Guys, welcome back to the new vlog. ମୁଁ ବର୍ତ୍ତମାନ ଏବେ ଆସିଛୁ, ଦୀପକ, ମୁଁ ଆଉ ସାନୁ, ଆମ ତ୍ରିଶକ୍ତି ଧାମ, ରାଉରକେଲା ସିଭିଲ୍ ଟାଉନସିପ୍ର ଯେଉଁ ସ୍ଥିତ ହେଇଛି ତ୍ରିଶକ୍ତି ଧାମ। ବର୍ତ୍ତମାନ ମୁଁ ସେଇଠିକୁ ଆସିଛି ସେ ଦୁଇ ଜଣଙ୍କୁ ନେଇକି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଏ ମନ୍ଦିରକୁ, ତ୍ରିଶକ୍ତି ଧାମକୁ। ରାଉରକେଲାରେ ବୋଧେ ଏଇଟା ବର୍ଷେ ଉପରେ ହେଇଗଲାଣି ନା ହେବାର, ବର୍ଷ ଉପରେ ହେଇଗଲାଣି, କିନ୍ତୁ ମୁଁ କେବେ ଆସିପାରିନଥିଲି, ସମୟ ବି ହେଉନଥିଲା, ସାର୍ ବି ଛୁଟି ଦେଉନଥିଲେ। ବର୍ତ୍ତମାନ ସାର୍ ଯାଇଛନ୍ତି ଯାଇକି ମୋତେ ଟିକେ ସମୟ ହେଲା, ତ ଆମେ ସକାଳୁ ସକାଳୁ ଆଜି ଆସିଛୁ। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଗେଟ୍ଟା ଭଲ ଡେକୋରେଟ୍ କରିଛନ୍ତି। ବର୍ତ୍ତମାନ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛି ଆଉ ରାଇଟ୍ ସାଇଡ଼୍ରେ ଅଛି ମାନେ ସୁଜ୍ ଆଉ ଚପଲ ବଗେରା, ମାନେ ରାଇଟ୍ ସାଇଡ଼୍ରେ ଏପଟେ ରଖିବେ। ସାନୁ ଆଉ ଦୀପକ ଏପଟେ ରଖି ସାରିଲେଣି, ମୁଁ ବି ଯାଉଛି ରଖିବି। ସେମିତି ବି ମୋର କିଛି ଇଣ୍ଟେନସନ୍ ନଥିଲା ମନ୍ଦିର ଆସିବାର। ମୁଁ ସେମିତି ମନ୍ଦିର ଆସେନି। ମୁଁ କେବଳ ଗୋଟିଏ ରିଜନ୍ ପାଇଁ ମନ୍ଦିର ଆସିଛି, ମୋ ସାଙ୍ଗ ପାଇଁ। ମୋ ସାଙ୍ଗ ପାଇଁ ପ୍ରାର୍ଥନା କରିବାର ଅଛି ମୋତେ କି ସେ ଯେଉଁଠି ବି ଅଛି ଭଲରେ ଥାଉ, ଆଉ କିଛି ନାହିଁ। କାହିଁକି ସେ ମାନେ ଏମିତି ଟାଇମ୍ରେ ଛାଡ଼ିକି ଗଲା, ଜଷ୍ଟ ମୋର ଗ୍ରୋଥ୍ ହେବାକୁ ଆସିଛି, ଚାଲ ମାନେ ଗ୍ରୋଥ୍ ବଢ଼ିଲାଣି ସେଇ ଟାଇମ୍ରେ, କାହିଁକି ନା ମୁଁ ତାକୁ। ସୋ ଗାଇସ୍, ମନ୍ଦିରର ଟାଇମ୍ ଟେବୁଲ୍ ଏଇଠି ମୁଁ ଦେଖିଲି, ଗେଟ୍ ପାଖରେ ଲେଖା ହେଇଛି। ଦେଖନ୍ତୁ, ଏଇଟା 6ଟାରୁ, ସକାଳ 6ଟାରୁ 12:30 ପର୍ଯ୍ୟନ୍ତ ଆଉ 4ଟାରୁ 9ଟା ପର୍ଯ୍ୟନ୍ତ। ଏଇଟା ହେଲା ଖୋଲିବା ଆଉ ବନ୍ଦ ହେବା ଟାଇମିଂଟା। ତାପରେ ଯିବା ମନ୍ଦିର ଉପରକୁ। ଏଠି ବର୍ତ୍ତମାନ ଶିବ ଠାକୁରଙ୍କୁ ରଖିଛନ୍ତି। ଏଇଟା ମୁଁ ଦେଖିଥିଲି ଫଟୋ ଭିଡ଼ିଓ ଗୁଡ଼ାକରେ। ଏଇଟା ପ୍ରଥମ ଥର ମୁଁ ସୁଟ୍ କରୁଛି ମୋ ମୋବାଇଲରେ ଆଉ ମୁଁ ବି ପ୍ରଥମ ଥର ଆସିକି ଦେଖୁଛି। ଗାଇସ୍, ମୁଁ ମନ୍ଦିର ପରିସରରେ ଆସିକି ପହଞ୍ଚି ସାରିଥିଲି। ଦେଖନ୍ତୁ, ଏଇଟା ହେଲା ମନ୍ଦିର। ସାନୁ ଆଗ ପଳେଇଲାଣି। ସେଠି ଲେଖା ହେଇଛି କାଚରେ ତ୍ରିଶକ୍ତି ଧାମ। ବଢ଼ିଆ ହେଇଛି, ମୁଁ ଯେତିକି ଭାବିଥିଲି ତାଠୁ ଅଧିକ ସୁନ୍ଦର ହେଇଛି। ଏଇଟା ହେଲା ଆମ ମନ୍ଦିର ତଳର ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ତିନି ଜଣ ଯାଉଛୁ। ଏଠି ଲାଗିଛି ଘଣ୍ଟ, ଘଣ୍ଟ ନା ଘଣ୍ଟା କୁହନ୍ତି, ଘଣ୍ଟି, ବଡ଼ ବଡ଼ ଘଣ୍ଟ। ତ ଏଇଟା କେହି ଜାଣେ ବଜେଇବା ପାଇଁ ପରମିସନ୍ ଅଛି କି ନାହିଁ, ନା ଏବେ ସେମିତି ନ କହିଦିଅନ୍ତୁ ଏଠି ବ୍ଲଗ୍ କରିବା ଆଲାଉ ନାହିଁ। ଦେଖାଯାଉ। ଜଣେ ଲେଡ଼ି ଘଣ୍ଟ ବାଡ଼େଇକି ଗଲେ, ତ ମୁଁ ବି ଯାଉଛି, ମୁଁ ମେନ୍ ଘଣ୍ଟ ବାଡ଼େଇବି। ଚାଲ। ଗାଇସ୍, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଫିଲିଂ ଆସୁଛି, ମାନେ ବହୁତ ବଢ଼ିଆ ଲାଗୁଛି ଏଠିକୁ ଆସିକି। ମାନେ ମୁଁ ସେମିତି ମନ୍ଦିର ଆସେନି, ମୋତେ ମାନେ ପସନ୍ଦ ନାହିଁ ଏତେ ଦିଖାବା, କିନ୍ତୁ ଗଜବର ଫିଲିଂ ଆସୁଛି ପୁରା। ବାମ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ବାଲାଜୀ ଏବଂ ମଝିରେ ଅଛନ୍ତି ମାତା ସତୀ ଓ ଡାହାଣ ପାର୍ଶ୍ୱରେ ରହିଲେ ଆମର ପ୍ରଭୁ ଖାଟୁଶ୍ୟାମ। କିଛି ସମୟ ବସିଲା ପରେ ଆମେ ଆସିକି ପହଞ୍ଚିଥିଲୁ ପଛପଟେ। ଏପଟେ ଅଛନ୍ତି ଆମ ପ୍ରଭୁ ଭୋଳାନାଥ ଓ ମାତା ପାର୍ବତୀ, ତାଙ୍କ ଲିଙ୍ଗ ସ୍ୱରୂପ ବି ସ୍ଥାପନ କରିଛନ୍ତି। ଏବଂ ଏପଟ ସାଇଡ଼ରେ ଅଛନ୍ତି ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଓ ଶେଷରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ବାପ୍ପା, ଗଣପତି ବାପ୍ପା। ମନ୍ଦିର ଭିତରେ ଭକ୍ତମାନଙ୍କ ପାଇଁ କୁଲର ବି ବ୍ୟବସ୍ଥା କରିଛନ୍ତି। ଏଇଟା ମନ୍ଦିର ବାହାର ସାଇଡ଼ଟା। ଏଇଟା ମନ୍ଦିର ଭିତରେ ତ ମାନେ ଆଲାଉ ନାହିଁ କଥା କହିବାର, ଯାହା ନର୍ମାଲ୍ ଭିଡ଼ିଓ ବନେଇ ପାରିବ କି ଫଟୋ ସେଲ୍ଫି ବି ମନା ଅଛି। ଆମେ ଜଷ୍ଟ ବ୍ଲଗ୍ ମାନେ ଭିତରେ ବନଉଥିଲୁ, ମାନେ ସେ ମନା କଲେ ନା କିଛି କୁହନି, ଯଦି ନର୍ମାଲ୍ ଭିଡ଼ିଓ ବନଉଛ ଭିଡ଼ିଓ ବନେଇ ପାର, ବଟ୍ ମାନେ ବେଶୀ ସାଉଣ୍ଡ ନ ଆସିବା କଥା। ଆଉ ଏଇ ଜାଗାରେ ସେଲ୍ଫି ବି ନେବା ମନା, ସେଲ୍ଫି ବି ନେଇପାରିବନି। ନର୍ମାଲ୍ ସେମିତି ଫଟୋ ଉଠେଇଲା ଉଠାଅ, ସେଲ୍ଫି ବି ନେଇପାରିବନି। ଆମେ ଏବେ ଯାଉଛୁ ମନ୍ଦିର ତଳକୁ, ସେଠୁ ଓହ୍ଲାଉଛୁ। ଦୀପକ ଆଉ ସାନୁ ବି ସେଠୁ ଓହ୍ଲାଉଛନ୍ତି। ଖରା ବି ବାହାରି ଗଲାଣି, ଜଲ୍ଦି ଜଲ୍ଦି ଯିବା।
ଏଠି ବୋରା ଦେଇଛନ୍ତି ପାଣି, ମାନେ ପାଣି ପକେଇଛନ୍ତି ବୋରାରେ, ଥଣ୍ଡା ପାଣି। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଖରା ମାସଟା କହିକି। ଆମେ ମନ୍ଦିର ରାଇଟ୍ ସାଇଡ଼୍କୁ ଆସିଥିଲୁ। ତ ଏପଟେ ଅଛି ଆମର ମାନେ ଠାକୁରଙ୍କୁ ଯେଉଁ ଚଢ଼ାବା ଚଢ଼ାନ୍ତି, କପଡ଼ା କି ତାଙ୍କ ପାଇଁ ମୁକୁଟ ଫୁକୁଟ, ମାଳା ଫାଳା ସବୁ ଏଇଠି ମିଳୁଛି। ତ ଏବେ ଆମେ ମନ୍ଦିର ରାଇଟ୍ ସାଇଡ଼୍ରୁ ହେଇକି ଯାଉଛୁ ବାହାର, ମାନେ ସେପଟକୁ, ମନ୍ଦିର ପଛପଟକୁ ଏପଟୁ। ଏଇଟା ହେଲା ଗାଇଜ୍ ଅଫିସ୍ ଆମ ମନ୍ଦିରର। ଆଉ ଏଇଠି ରୁମ୍ ଗୁଡ଼ା ଅଛି। ଆପଣ ଯଦି ଚାହିଁବେ, ଆସିକି ରୁମ୍ ବି ବୁକ୍ କରିକି ରହିପାରିବେ। ମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଏଇଠି ଲୋକାଲ୍ ଲୋକ ବି ଆସିକି ମାନେ ଏଇଠି ରହିପାରିବେ। ତାର ରେଣ୍ଟ କ'ଣ, କେମିତି ରୁମ୍ର ସର୍ଭିସ୍ କ'ଣ, ଏଇଟା ତ ଜଣା ନାହିଁ। ମ୍ୟାନେଜର ନାହାନ୍ତି, ମ୍ୟାନେଜର ଥିଲେ ପଚାରିଥାନ୍ତୁ। ତ ସିକ୍ୟୁରିଟିକୁ ପଚାରିଲୁ, ତ ସେ କହିଲେ କି ମ୍ୟାନେଜରକୁ ଆସୁ ଆସୁ 10ଟା 11ଟା ପାଖାପାଖି ହେଇଯିବ। ତ ସେତିକି ଦିନ ପର୍ଯ୍ୟନ୍ତ ତ ୱେଟ୍ କରିହେବନି। ଆଉ କେବେ ଆସିକି ସେଇଟା ପଚାରିବା, ରୁମ୍ର ମାନେ କ'ଣ କେମିତି ଆମେ ବୁକ୍ କରିବା କ'ଣ। ଏଇଟା ହେଲା ଜେଣ୍ଟସ୍ ଟଏଲେଟ୍ ଏପଟେ, ଏଇଟା ହେଲା ଲେଡ଼ିଜ୍ ଟଏଲେଟ୍। ମୋ ପଛପଟେ ଯେଉଁ ଦେଖୁଥିବେ ଷ୍ଟେୟାରଟା, ଏଇଟା ସିଡ଼ିଟା, ଏଇଟା ଯାଇଛି ଆମର ରୁମ୍କୁ, ମାନେ ଉପରେ ବି ରୁମ୍ ଗୁଡ଼ା ଅଛି। ତ ଏଇଟା ଯାଇଛି ସେ ରୁମ୍ ପାଖକୁ। ଆଉ ଏପଟେ ଗାର୍ଡ଼େନ୍ ଗୁଡ଼ା କରିଛନ୍ତି, ମାନେ ବଢ଼ିଆ ଘାସ ବି ଭଲ ହେଇଛି। ଏଇଟା କଣ୍ଟା ଘାସ କୁହନ୍ତି, ଛୋଟିଆ ଛୋଟିଆ ଘାସ। ଗେଟ୍ ବନ୍ଦ ଥିଲା ପଛପଟୁ ବୁଲିକି ଯିବା ପାଇଁ, ତ ବର୍ତ୍ତମାନ ଆମେ ଏପଟୁ ଆଗ ପଟୁ ହିଁ ବୁଲିକି ଯାଉଛୁ। ଏପଟେ ହେଲା ରାଇଟ୍ ସାଇଡ଼୍। ଆସିଲା ପରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଏପଟେ ଆମର ଡ୍ରିଙ୍କିଂ ୱାଟର୍, ମାନେ ଥଣ୍ଡା ପାଣି, ମାନେ ପିଇବା ପାଣି ଏଇଠି ମିଳେ। ଆଉ ଏପଟେ ରହିଲା ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟ ମାନେ କ'ଣ, ତ୍ରିଶକ୍ତି ପ୍ରସାଦାଳୟ ଲେଖନ୍ତୁ, ଲେଖା ହେଇଛି। ଏଇଠି ଆପଣ ମାନେ ପ୍ରସାଦ ବି ପାଇପାରିବେ ଏଇଠି। ଆଉ ଯଦି କିଛି ଖାଇବା ପିଇବାକୁ ଯଦି ପସନ୍ଦ ବି କରୁଛନ୍ତି, ଏଇଠି ମାନେ ମିଳିପାରିବ। ଟୋଟାଲି ଭେଜ୍, ନନଭେଜ୍ କିଛି ନଥିବ। ଏଇଟା ଖରାବେଳେ 12:30ରୁ 2:30 ପର୍ଯ୍ୟନ୍ତ, ଆଉ ରାତିରେ 8ଟାରୁ 10ଟା ପର୍ଯ୍ୟନ୍ତ। ଭଲ ଅଛି ସମୟ ଏପଟେ। ଏଇଟା ହେଲା ତାଙ୍କର ଡାଇନିଂଟା ହିଁ। ଏଇଠି ଅଭଡ଼ା ବି ମିଳେ। ଭିତରକୁ ଦେଖନ୍ତୁ ଗାଇସ୍, ବୋଧେ ଏଇଟା ଯେଉଁ ଖାଲି ହଲ୍ଟା ଅଛି ତଳେ, ମନ୍ଦିର ତଳେ, ଏଇଟା ମୋତେ ଲାଗୁଛି ଯେଉଁ ଆମର ଭଣ୍ଡାରା ଫଣ୍ଡାରା ହୁଏ ଯେଉଁ ଟାଇମ୍ରେ, ବୋଧେ ସେଇ ଟାଇମ୍ରେ ଏଇଟା ୟୁଜ୍ ହୁଏ, କି କୀର୍ତ୍ତନ ଫୀର୍ତ୍ତନ, ବଡ଼ ବଡ଼ କୀର୍ତ୍ତନ ହେଲେ ସେ ଟାଇମ୍ରେ ଏଇଟା ୟୁଜ୍ ହୁଏ। ତ ଏବେ ଆମେ ଯାଉଛୁ ମନ୍ଦିର ତଳକୁ, ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ଅଛନ୍ତି ଆମ ଲକ୍ଷ୍ମୀ ନାରାୟଣ, କାଲିଆ ଉପରେ ବସିଛନ୍ତି। କାଲିଆ ମାନେ ତାଙ୍କ ଇଏ, ତାଙ୍କ ବାହନ, ବାହନ ତ ନୁହଁ, ତାଙ୍କର ମାନେ ଯେଉଁ ଶୁଅନ୍ତି ଆମ ତାଙ୍କ ବେଡ଼୍ ଏଇଟା। ଏଇଟା ହେଲା ତାଙ୍କ ବେଡ଼୍ ମା ଲକ୍ଷ୍ମୀ ନାରାୟଣଙ୍କର। ଏପଟେ ଅଛନ୍ତି ରାଇଟ୍ ସାଇଡ଼୍ରେ ମା ଲକ୍ଷ୍ମୀ, ଏପଟେ ଆମର ନାରାୟଣ ଶୋଇଛନ୍ତି। ପାଣି ବେଶୀ ନାହିଁ। ରାତିରେ ଆସିଥିଲେ ଭଲ ହେଇଥାନ୍ତା ଆକ୍ଚୁଆଲି। ରାତିରେ ଲାଇଟିଂ ବି ଥାନ୍ତା, ପାଣି ବି ଯେଉଁ ଫୁଆରା ଦେଇଛନ୍ତି, ମାନେ ପାଣି। ଆଉ ଏପଟେ ଆସିଲୁ ଆମେ ମା ଶୀତଳା ମାତାଙ୍କ ପାଖକୁ। ଗେଟ୍ଟା ବନ୍ଦ ଅଛି, କ୍ଲିଅର୍ ଦେଖା ତ ଯାଉନଥିବ। ଏପଟେ ଟିକେ ହାଲକା ବି ଦେଖେଇ ଦେଉଛି, ମା ଶୀତଳାଙ୍କ ଫେସ୍ ଦେଖାଯାଉଥିବ। ଦେଖ, ଏଇଟା ହେଲା ମା ଶୀତଳାଙ୍କ ମନ୍ଦିର। କେମିତି ଲାଗିଲା ଦୀପକ ଏଇ ଜାଗା? ଏଇଟା କେତେ ଥର ଆସିଲେ? ଏଇଟା ମୋର ପ୍ରଥମ ଥର ହେଲା ଏ ଜାଗାରେ। ବର୍ତ୍ତମାନ ଆମେ ମନ୍ଦିର ଚାରିପାଖ ବୁଲି ସାରିଲୁ, ଆମେ ଏବେ ଯାଉଛୁ ଘରକୁ। ଆଉ ଲୋକ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ ହେଇନି, ଲୋକ ଆସିବା ଷ୍ଟାର୍ଟ କରୁଛନ୍ତି ଧୀରେ ଧୀରେ। ତ ଆମେ ଜଲ୍ଦି ଆସିବା ରିଜନ୍ ହେଲା, ଆମେ ଗୋଟେ ବାଇକ୍ରେ ତିନି ଜଣ ଆସିଛୁ। ତ ରାଉରକେଲାରେ ଚେକିଂ ଷ୍ଟାର୍ଟ ହେଇଗଲାଣି, ତ ସେଇ ଡରରେ ଆମେ ସକାଳୁ ଆଇଛୁ। ଏବେ ଆମେ ଜଲ୍ଦି ପଳାଉଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।